ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରେ ଭଲ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଆଜି ହେଇଗଲା ସୋମବାର। ତ ସକାଳ ଟାଇମ୍ ଆସିକି 9ଟା ହେଇଗଲାଣି ବୋଧେ। ନାଇଁ, ହଁ, ସମାନ 9ଟା ହେଲା। ଆସିଛି ଆଉ ଡାଲି ବି ବସେଇଦେବି ଏବେ ସାଙ୍ଗେ ସାଙ୍ଗେ ଯାଇକି। ତ ଡାଲି ଆଉ କେତେ 5-10 ମିନିଟ୍ ଲାଗିବ, କେତେ ସମୟ ଲାଗିବ? ତ ଭାତ ଡାଲି ବସ। ତ କାଲି ମୋତେ ତ ଯେଉଁ ଜିନିଷ ଆଣିଲେ ବି ପୁରା ମୋତେ ଠିକ୍ ହୁଏ, ମାନେ ଢିଲା ତ ହୁଏନି କିଛି, ପୁରା କମ୍ଫର୍ଟେବଲ୍ ସବୁ। ମାନେ ଡ୍ରେସ୍ ଗୁଡ଼ାକ ଆଣିଲେ ବି ଆଉ ଟାଇଟ୍ ମାରିବାକୁ ପଡ଼େନି, ପୁରା ସମାନ ହୁଏ। ଏତେ ମୋଟା ମୁଁ ଦେଖିପାରୁଥିବି। ତ ଜମାରୁ ମୁଁ କ'ଣ କହିବି, ଡାଇଟିଂ ଫାଇଟିଂ କିଛି ନାହିଁ, ଖାଲି ଖାଇ ପିଇକି ଖାଇ ପିଇକି ଏତେ ମୋଟା ହେଉଛି, ମୋର ଦେହ ଖରାପ ହେଉଛି, ଫିର୍ ବି କିଛି ବୁଦ୍ଧି ପଶୁନି। ତ ଛାଡ଼ନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଯଦି ଭଲ ଲାଗିବ ନିହାତି ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ନିହାତି ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କର ପହଞ୍ଚିଯିବ। ତ ଚାଲନ୍ତୁ। ତ ଦେଖିପାରିଲେ ପୁରା ସମାନ ହେଉଛି, ମାନେ ବେଶୀ ବଡ଼ ନାହିଁ କି ବେଶୀ ସାନ ନାହିଁ, କିଛି ନାହିଁ, ଠିକ୍ ଅଛି। ଆଉ ହଁ, କାଲି ନା ମୁଁ ବହୁତ ସାରା ରାତିରେ ସବୁ ସପିଂ କଲି। ସପିଂ ମାନେ ଅନଲାଇନ୍ ମିଶୋରୁ କ'ଣ କ'ଣ ମୋ ପାଇଁ ଶାଢ଼ୀ, ଆମ ସାନ ପାଇଁ, ତା ପାଇଁ ସାନର ସାନ ମୋ ପାଇଁ ଶାଢ଼ୀ, ତାପରେ ମୋ ପାଇଁ ଶାଢ଼ୀ, ଖାଲି ଶାଢ଼ୀ ଆଉ ଗୋଟେ ଅନିଅନ୍ର ଯେଉଁ ଅଏଲ୍ ନାହିଁ, ସେ ଅଏଲ୍ ନା କ'ଣ ଭୁଲିଗଲି, ଅନିଅନ୍ର ଅଏଲ୍ ଆଉ ଗୋଟେ ସାମ୍ପୋ, ତ ସେଇଟା ଗୋଟେ ଅର୍ଡ଼ର କଲି। ଆଉ ମୋ ପାଇଁ ଶାଢ଼ୀ, ଆମ ସାନ ମାନେ ସାନ ଭଉଣୀ ପାଇଁ ତା ପାଇଁ ଜିନ୍ସ ଗୋଟେ ଆଉ ଟପ୍ଟା ଗୋଟେ, ଆଉ କ'ଣ ନାଇଁ, ଏତିକି ହିଁ ଅର୍ଡ଼ର କରିଛି। ତ ଦେଖିବା ଆଗକୁ ଜିନିଷ ଯଦି ହେବ ତାହେଲେ ଆଉ କ'ଣ ଆଣିବେ। ତ କାଲି ଏତିକି ସପିଂ ମଗେଇଛି, କେତେ କେବେ ଆସିବ କେଜାଣି ଜଣା ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ତ ଗୁଡ଼୍ ଆଫ୍ଟରନୁନ୍। ଟାଇମ୍ ଆସିକି 12:30, 2ଟା 40 ହେଲା। ସରି, 2ଟା ନାହିଁ, 12ଟା 40 ହେଲା। ତ କଟିକି ପୋଟଳ ଆଉ ଆଳୁର ଟିକେ କଷା କରିଦେବି। ତ ଆଳୁ ମୁଁ 2ଟା ହିଁ ନେଇଛି, ଆଉ କଟିକି ପୋଟଳ ବି 3ଟା କି 4ଟା ଖଣ୍ଡେ। ତ ଟିକେ ତେଲରେ ଇଏ କରିଦେଇଛି, ମାନେ ପାଣି ଥିଲା ନା, ମୁଁ ଆଗ ମାନେ ପାଣିରେ ହିଁ କାଟିଦେଲି, ତ ତେଲ ଛିଟକୁଛି, ସେଥିପାଇଁ ବୋଲି ଛାଡ଼ି ଦେଇକି ଏପଟେ ପଳେଇ ଆସିଲି। ତ ତାପରେ ଆଳୁକୁ ଟିକେ ବି ସେମିତି ଜଷ୍ଟ ଟିକେ ତେଲରେ ଫ୍ରାଏ କରିଦେବି, ସିଝେଇଥିଲି। ତ 2 ଜଣଙ୍କ ପାଇଁ ତ ସେ ତ ଏତେ ତରକାରୀ ମସଲା ଫସଲା ଇଏ ଖାଆନ୍ତିନି ସେ ବେଶୀ, ସେଥିପାଇଁ ତ ସକାଳୁ ଆଉ ଯାହା ଭିଡ଼ିଓ କରିଥିଲି ଟିକେ ଦୁଇଟା, ଆଉ କିଛି କରିନଥିଲି ଭିଡ଼ିଓ ବି। ଖରା ହେଉଛି, ଗରମ ଗରମ ବି ହେଉଛି, ତ ଟିକେ ଇଗ୍ନୋର କରିବେ। ଲୁଗାପଟା ପଡ଼ିଛି, ମାନେ ଧୋଇନି ସେଗୁଡ଼ାକ, ପିନ୍ଧି ପିନ୍ଧି ସବୁ କୁଆଡ଼େ କୁଆଡ଼େ ଯାଇଥିଲା ଗୁଡ଼ାକ ଅଛି ସେମିତି। ତ ଦେଖିପାରୁଥିବେ ଅଧା ପୋଡ଼ି ପୋଡ଼ି ଗଲା ଭଳିଆ ହେଇଛି। ଚାଲନ୍ତୁ ମୁଁ ଏଇଟା ସେଟ୍ କରିଦେଉଛି। ପୋଟଳ କାଟିଦେଲି, କାଟି ଦେଇକି ଏବେ ଆଳୁ ଟିକେ ଦରକାର, ବେଶୀ ତ ନୁହଁ, ଟିକେ ଖାଲି କଲର୍ ଟିକେ ଯେମିତି ହେଇଯିବ। ଆଉ ଏଠି ପିଆଜ ଆଉ ଟମାଟୋ ପେଷ୍ଟ କରିଛି, କାହିଁକିନା ଅଦା ରସୁଣ ପେଷ୍ଟ ଅଛି, ତ ସେଥିପାଇଁ ବୋଲି ମୁଁ ଅଦା ରସୁଣ କିଛି କରିନି, ଖାଲି ପିଆଜ ଆଉ ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଅଦା ରସୁଣ ପେଷ୍ଟ ଅଛି, ସେଥିପାଇଁ ବୋଲି ଗ୍ରାଇଣ୍ଡିଙ୍ଗ କରିନି। ଆଉ ସକାଳେ ମୁଁ ତାଙ୍କ ପାଇଁ ସଜନା ଶାଗର ଟିକେ ଡାଲିରେ ପକେଇ ଦେଇଛି ସଜନା ଶାଗ, ଆଉ ମୋ ପାଇଁ କିଛି ସଜନା ଶାଗ ମୁଁ ଏଥର କରିନି, କାହିଁକିନା କାଲି ତ ନାଇଁ, କାଲି ଆଉ କ'ଣ କହିବି। ତ ସକାଳୁ ରୋଷେଇ ହେଇଥିଲା, ଏତେ ଲେଟ୍ରେ ତ ଖାଉଛୁ, ତାଙ୍କେ ଜଲ୍ଦି ଖାଉଛନ୍ତି ବୋଲି ଯାହା ସକାଳୁ ରୋଷେଇ ହେଇଯାଉଛି, ନହେଲେ ତ ଯାହାହେଲେ ବି ଲେଟ୍ ହେଇଯାଏ ଖାଇଲା ବେଳକୁ, ସେଥିପାଇଁ ବୋଲି ରୋଷେଇ କରା। ତ ଦେଖିଲେ ଆଳୁ ବି ହେଇଗଲା। ଲଙ୍କା ଗୋଟେ ହିଁ ପକେଇବି।
ଆକ୍ଚୁଆଲି ପିଆଜ ବହୁତ ବଡ଼ ହେଇଥିଲା, ସେଥିପାଇଁ ବେଶୀ ମସଲା ହେଇଗଲା। ପିଆଜ ବହୁତ ବଡ଼ ଥିଲା ଆଉ ଟମାଟୋ ଛୋଟଟେ, ପିଆଜ ବି ବହୁତ ବଡ଼। ଦେଖିପାରୁଥିବେ, ମସଲା ପୁରା ପାଣି ସବୁ ବାହାରିଗଲା ମସଲାରୁ। ଏବେ ମୁଁ ଦେବି ମସଲା ଗୁଣ୍ଡ। ଚିକେନ ମସଲା। ଆଉ ଏଇଟା ଜୟଗୁରୁ ମସଲା, ଜୟଗୁରୁ। ଓକେ, ଆଉ ମସଲା ତ ଦେଇଦେଲି। ଦେଖିଲେ, ଏବେ ଦେଖିବା ଭିତରେ କେତେ କ'ଣ ଲାଗିଛି, ମାନେ ଟମାଟୋ ପିଆଜ ସବୁ ଲାଗିଛି। ଆଉ ଏଇଟା ହେଉଛି ଗରମ ପାଣି। ମୁଁ ତରକାରୀ ସବୁବେଳେ ମୁଁ ଗରମ ପାଣି ହିଁ ପକାଏ। ପୁରା ସବୁ ଏଥିରେ ଯାହା ଲାଗିଛି। ତ ମସଲା ପୁରା ରେଡ଼ି ହେଇଗଲା, ଦେଖିପାରୁଥିବେ। ମସଲା ପୁରା ତେଲ ବାହାରି କଲାଣି। ତ ଚାଲନ୍ତୁ ଏବେ ପକେଇଦେବା। ଟିକେ କଷି ହେଇସାରିଲା ପରେ ଟିକେ ପାଣି ଦେଇଦେବା। ଆଉ ବେଶୀ ଦରକାର ନାହିଁ, କାହିଁକିନା ଡାଲି ଅଛି, ତ ବେଶୀ ଦରକାର ନାହିଁ ମୋତେ। ଜଷ୍ଟ ଟିକେ ଟିକେ ଜଷ୍ଟ କରିବି। ତ ଦେଖିପାରୁଥିବେ, ପୁରା ଶୁଖା ଅଛି ନା, ତ ଟିକେ ଜଷ୍ଟ ପାଣି ଦେଇଦେବା। ଦେଖିପାରୁଥିବେ, ପାଣି ଦେଇଦେଲି ସବୁ ତକ ମୁଁ। ଅଳ୍ପ ପାଣି ଥିଲା ନା, ତ ଦେଇଦେଲି। ଆଉ ଏବେ ପାଣି ସବୁ ଶୁଖିଲା ପରେ ହିଁ କାଢ଼ିବି, ମାନେ ଟିକେ ଟିକେ ଜଷ୍ଟ ପାଣି ଥିବ ସେମିତି। ଆଉ ତାକୁ ଘୋଡ଼େଇକି ଛାଡ଼ିଦେବା ଏବେ, ଆଉ ସେ ତାର ହଉ ଧୀରେ ଧୀରେ। ତ ତାପରେ କାଲିର ଦହି ଆମର ଅଣା ହେଇଥିଲା, ଦହି ଅଛି। ତ ବେଳାରେ ନହେଲେ ଟିକେ ଦହି ବାଇଗଣ, ନହେଲେ ଦହି ଏମିତି ଫୁଟେଇଦେବି। ତାପରେ ସାଲାଡ଼ ଟିକେ କରିବୁ, କାକୁଡ଼ି, ଟମାଟୋ, ପିଆଜ, ଗାଜର, ତ ଟିକେ ସବୁ ସାଲାଡ଼ ଟିକେ କରିବୁ ଆଉ ଦହି ଟିକେ କରିବୁ। ଆଉ ଦେଖିବା, ଦହି ବାଇଗଣ କରିବି ନା ଖାଲି ସାଲାଡ଼ ଟିକେ କରିବୁ ଜାଣିନି। ତ ଏମିତି ହିଁ କଥା। ଆଉ ଖାଇଲା ବେଳେ କଥା ହେବା, ତାପରେ ଯାଇକି ସେଦିନ ଖାଇଲା ବେଳେ ଦେଖା ହେବା। ତ ଦେଖିପାରିବେ, ପୁରା ତରକାରୀ ଆମର ରେଡ଼ି। ଦେଖିପାରୁଥିବେ, ପାଣି ଆଉ କିଛି ନାହିଁ, ମାନେ ଆଳୁ ପଡ଼ିଛି ନା, ତ ଆଉ ଟିକେ ସମୟ ପରେ ତ, ମାନେ ଆଉ ଟିକେ ସମୟ ପରେ ତ ପୁରା ଯେତିକି ଅଛି ଏତକ ବି ନଥିବ ଭଳିଆ ଲାଗୁଛି। ତ ପୁରା ପାଣି ଶୁଖିଗଲା, ସାଙ୍ଗେ ସାଙ୍ଗେ 2 ମିନିଟ୍ରେ ଶୁଖିଗଲା। ତ ଆଳୁ ପଡ଼ିଛି ମାନେ ପାଣି ତ ଛାଡ଼, ସବୁ ଶୋଷି ନେବ। ତ ତରକାରୀ ମୋର ରେଡ଼ି। ତ ଆଉ ଟିକେ ପରେ ଖାଇବି। ଆଉ ଏବେ ତ ଟାଇମ୍ ଆସିକି କେତେଟା ହେଲା? 1:06 ହେଲା। ତ ସବୁ ରେଡ଼ି, ଖାଲି ଏବେ ଟିକେ ଦହି କ'ଣ କରିବି ଜାଣିପାରୁନି, ତ ଦେଖିବା ଆଉ ଟିକେ ପରେ। ଆଉ ତ ଟାଇମ୍ ଆସିକି ଏଠି ଏବେ 1 ହେଲା। ସେଟା ଟିକେ ଲେଟ୍ ଅଛି, 5-10 ମିନିଟ୍ ଖଣ୍ଡେ ଲେଟ୍ ଅଛି। ଆଉ ମୋ ମୋବାଇଲରେ କିନ୍ତୁ 1:05 ହେଇଗଲାଣି, 1:06। ସେଠି ଟିକେ 5 ମିନିଟ୍ ଖଣ୍ଡେ ଲେଟ୍ ଅଛି। ଆଉ ଖାଇଲା ବେଳେ ତାପରେ କଥା ହେବା। ଆଉ ତରକାରୀ ଟିକେ ରେଡ଼ି ହେଇଗଲା ନା, ତ ଟିକେ ଦେଖେଇଦେଲି। ଏତେ ସବୁ ସେୟାର କଲି, ଲାଷ୍ଟ କାହିଁକି ସେୟାର କରିବିନି, ତ ସେଥିପାଇଁ ଟିକେ ଦେଖେଇଦେଲି। ଚାଲନ୍ତୁ ଖାଇସାରିଲା ପରେ। ତ କାଲି ନା ଆମ ଘରକୁ ଆମର ଜଣେ ନଣନ୍ଦ ଆସିଥିଲେ, ମାନେ ଏଇଠି ଆମେ ସେ ଆମ କଲେଜରେ ହିଁ ପଢ଼ୁଛନ୍ତି। ତ ନଣନ୍ଦମାନେ ଆସିଥିଲେ, ତ ସେମାନଙ୍କୁ କାଲି କିଛି ମିଠା ଦେଇଥିଲି। ଆଉ ନଣନ୍ଦ, ତାପରେ ଆମର ଗାଁର ଯେଉଁ ଝିଅ ପଢ଼ୁଛି ଲିପି, ତାକୁ ବି, ସେମାନେ ବି ଆସିଥିଲେ। ହୁଁ ହୁଁ ଓହୋ, ଆଉ ଦୁଇ ତିନିଟା ଖଣ୍ଡେ ଅଛି। ଆଉ ଖରା ଦେଖିବା ତ କେମିତି ଖରା ହେଉଛି। ୱାଓ, ବଢ଼ିଆ ହେଇଛି ଆଜି ମୌସମ। ଖରା ହେଉଛି କିନ୍ତୁ ମେଘ କିନ୍ତୁ ପୁରା ବଢ଼ିଆ ଅଛି। ତ ଦେଖିପାରୁଥିବେ ଆଜିର ଆଇଟମ୍ ଭାତ, ଆଉ ଏଠି ଡାଲି, କଟିକି ଆଳୁ, କଟିକି ପୋଟଳ ଆଳୁ କଷା, ଆଉ ଏଠି ସାଲାଡ଼। ଆଉ ଏଇଟା ମୁଁ ଟିକେ ଦହିକୁ ଛୁଙ୍କ ଦେଇଦେଇଛି। ଆଉ ତ ସାଲାଡ଼ ଏତେ ଭଲ ଲାଗେନି, କେବଳ ଟିକେ କାକୁଡ଼ି ଖାଇବି, ସେଥିପାଇଁ ମୁଁ ଧରିକି ଆସିଛି। ଆଉ ଗାଜର ତ 2-4 ପିସ୍ ଧରିକି ଆସିଛି ଏମିତିରେ ହିଁ। ଆଉ ପିଆଜ ବି ତ ଏତେ ଭଲ ଲାଗେନି, ଫିର୍ ବି ଯେତେବେଳେ କାଟିଛି ତ ମୋତେ ଧରି ପଳେଇ ଆସିଛି। ଆଉ ତ ଚାଲନ୍ତୁ ଫଟାଫଟ ଖାଇବା, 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 ଖାଇବା। ଆଉ ଟାଇମ୍ ଆସିକି 2ଟା 8 ହେଲା, ଆଉ ବହୁତ ଭୋକ ବି ହେଲାଣି। ତ ଚାଲନ୍ତୁ, ମୁଁ ଖାଇସାରିଲା ପରେ କଥା ହେଉଛି। ଆଉ କେମିତି ଆଇଟମ୍ ଆଜି ହେଇଛି କହିବେ ଆପଣମାନେ। ତ ଆଜିର ଆଇଟମ୍ କେମିତି ଲାଗିଲା ଆପଣମାନଙ୍କୁ ବି କହିବେ, ଦେଖିକି କହିବେ। ଆଉ ଖାଇବାକୁ ତ ଦେଇପାରିବିନି, ତ କହିବେ କେମିତି ହେଇଛି। ଆଉ ତ ଚାଲନ୍ତୁ ଖାଇସାରେ, ତାପରେ କଥା ହେବା। ଆଉ ଫ୍ରେଣ୍ଡସ୍, ତ ଗୁଡ଼୍ ଇଭିନିଂ। ଟାଇମ୍ ଆସିକି ବାଜିଗଲାଣି 5:30। ତ ଦେଖିପାରୁଥିବେ, ମାନେ ପୁରା ଶୋଇ ପଡ଼ିଥିଲି, ଶୋଇକି ଏବେ ଉଠିକି ପୁରା ଫ୍ରେଶ୍ ଫ୍ରାସ୍ ହେଇଗଲି। ଆଉ ଇଏ ତ ଆଜି ଘରକୁ ଆସିନାହାନ୍ତି ଜମାରୁ ଖାଇବା ପାଇଁ ବି, ଖାଇବା ପାଇଁ କି ଏମିତି ବି ସକାଳୁ ଯାଇଛନ୍ତି, ମାନେ ଯାଇଛନ୍ତି ଯାଇଛନ୍ତି, ଜମାରୁ ଏପର୍ଯ୍ୟନ୍ତ ଆସିନାହାନ୍ତି ଥରେ ବି। ମାନେ ଖାଇବା ପାଇଁ ବି ତ ଆସିନାହାନ୍ତି। ଖାଇବା ପାଇଁ ଆକ୍ଚୁଆଲି ଯାଇକି ହଷ୍ଟେଲରେ ଖାଇକି ଆସିଲେ, ତ ସେଥିପାଇଁ ଖାଇବାକୁ ଆସିନାହାନ୍ତି। କିନ୍ତୁ ଘରକୁ ବି ଆସିନାହାନ୍ତି ଜମାରୁ ଟୋଟାଲି, ଏମିତି କଥା। ତ ଟାଇମ୍ ଆସିକି 5:30। ଆଉ ଦେଖିବା, ବୋରିଂ ଲାଗୁଛି, ତଳ ପଟେ ଯିବି ନା କ'ଣ ଭାବୁଛି।
ତ ମାନେ ଖାଇକି ମୋ ପେଟ ପୁରା ଦରଜ ହେଇଯାଉଛି, ଭଲ ଲାଗୁନି ପୁରା ଖାଇଲାଟା। ଏବେ ହିଁ ମାନେ ଏବେ ପର୍ଯ୍ୟନ୍ତ ଅଜୀର୍ଣ୍ଣ ହେଇକି ଅଛି, ସେମିତି ଲାଗୁଛି ପୁରା। ଏପର୍ଯ୍ୟନ୍ତ ଜୀର୍ଣ୍ଣ ହେଇନି ତାର ଖାଇବା, ଭଲ ଲାଗୁନି ହେଲେ। ତ ଦେଖିବା, ତଳପଟେ ଯିବି କ'ଣ ଭାବୁଛି। ପାଗ କେମିତି ହେଇଛି? ଛିଡ଼ା ହଉଛି? ହଁ, ଛିଡ଼ା ହୋ।
ବାହାର କେତେ ବର୍ଷ ହେଲାଣି?
ଏବେ ଆସ, ତାତ ହେଇକି ଆସ, ଆସ। ଆସିକି ମୋ ସାର୍ଙ୍କ ଘରେ ଅଛି ଝିଅ। ତ ମ୍ୟାଡ଼ାମଙ୍କ ମା ଆସିଛନ୍ତି, ତ ଝିଅ ଖେଳୁଛି। ମ୍ୟାଡ଼ାମ ଆଉ ସାର୍ କୁଆଡ଼େ ଗୋଟେ ଗଲେ ଏବେ, ତ ମୁଁ ଏପଟେ ପଳେଇ ଆସିଛି ବୁଲି। ଝିଅ ତ ତାଙ୍କ ଆଈ ସେପଟେ ଗଲେ ନା, ତ ସେ ବି ପଳଉଛି ପଛରେ ପଛରେ। ଆଉ ଆସ ଆସ, ଏପଟେ ଆସ। ଏଠି ଏଠି ପଳେଇ ଆସିଲା ସେପଟେ। ଫ୍ରେଣ୍ଡସ୍, ତ ଟାଇମ୍ ଆସିକି 9ଟା 20 ଖଣ୍ଡେ ହେଇଗଲାଣି। ତ ସନ୍ଧ୍ୟାବେଳକୁ ତ ଦେଖିଲେ ଆମେ ଯାଇ, ମାନେ ମୁଁ ଯାଇଥିଲି ସାଙ୍ଗ ଘର ପଟେ, ତ ଯାଇକି ଟିଭି ଟିକେ ଦେଖିଲି ଆଉ ଆସିଲି। 7ଟା ବେଳକୁ ପଳେଇ ଆସିଲି। 7ଟା, 6ଟାରୁ 7ଟା ଦେଖିଲି, ପଳେଇ ଆସିଲି। ଆଉ ଏବେ ତ 9ଟା 20 ହେଲାଣି କହିଲି। ଆଉ ସନ୍ଧ୍ୟାବେଳେ ଜଳଖିଆ ଟିକେ ଆଣି ଦେଇଥିଲି ଇଏ, ତ ଜଳଖିଆ ଟିକେ ଆଣିଥିଲି ବରା, ତ ଟିକେ ଖାଇଥିଲି। ଆଉ ଏବେ ରୋଷେଇ କିଛି ତ କରାହେଇନି, ଦିନ ବେଳାର ଅଛି ସବୁ। ଆଉ ଟିକେ କ'ଣ ଧରିକି ଆସିବା କଥା ଆସିବେ, ଯଦି ଆସିବେ ହଷ୍ଟେଲରୁ କ'ଣ ଟିକେ ଆଣିଲେ ଖାଇଦେବୁ। ଆଉ ତ ଆଜିର ଭିଡ଼ିଓ ଏମିତି ଥିଲା। ତ ଟିକେ କଟିକି ବେଳେ ରୋଷେଇ କରିଥିଲି, ଆଉ ଯେମିତି ଯାହା ଟିକେ ଭିଡ଼ିଓ ବନେଇ ଦେଇଛି। ତ କେମିତି କ'ଣ ଲାଗିଲା ଭିଡ଼ିଓ ଆଜିର, ନିହାତି ଜଣାଇବେ କମେଣ୍ଟ ମାଧ୍ୟମରେ। ଯଦି ଭଲ ଲାଗିଛି ନିହାତି ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଦେଖା ହେବା ଗୋଟେ ନୂଆ ଭ୍ଲଗ୍ରେ। ବାଇ।